ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗର ବିସ୍ତୃତ ସୂଚନାକୁ ଆପଣଙ୍କୁ ସ୍ୱାଗତ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ଥଣ୍ଡା ପ୍ରକୋପ। ଭୀଷଣ ହେବ କୁହୁଡ଼ି। କୁହୁଡ଼ି ପାଇଁ ସାବଧାନ। ଘନ କୁହୁଡ଼ି ପାଇଁ ଯାନବାହନ ଚଳାଚଳ ଉପରେ କଟକଣା ଜାରି କଲା ପରିବହନ ବିଭାଗ। ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। କୋରାପୁଟ, ସିମିଳିଗୁଡ଼ା, ଝାରସୁଗୁଡ଼ା, ଦାରିଙ୍ଗବାଡ଼ି, ଜି ଉଦୟଗିରି, ନବରଙ୍ଗପୁର, ଫୁଲବାଣୀ, କିରେଇ, ବୌଦ୍ଧ, ଭବାନୀପାଟଣା, ସୁନ୍ଦରଗଡ଼ ଆଦି ସ୍ଥାନରେ ଏବଂ ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବାରୁ ସେହିସବୁ ଅଞ୍ଚଳରେ ଅଧିକ ଥଣ୍ଡା ଜାରି ରହିଛି ଏବଂ ଆଗକୁ ଆହୁରି ଅଧିକ ଥଣ୍ଡା ଜାରି ରହିବ। ସେସବୁ ଅଞ୍ଚଳରେ ଅତି ଅସହ୍ୟ ହେବ ଶୀତ। ଆଗାମୀ 30 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ପାଗ ଲାଗି ରହିବ ବୋଲି ଜଣାପଡ଼ିଛି। ସକାଳେ କୁହୁଡ଼ି ଯୋଗୁଁ ମେଘୁଆ ପାଗ ଭଳି ଜଣାପଡ଼ିବ। ଏବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବର୍ଷାର ସମ୍ଭାବନା ନାହିଁ। ବର୍ଷାର ସମ୍ଭାବନା ନଥିଲେ ବି କୁହୁଡ଼ି ଯୋଗୁଁ ସକାଳେ ମେଘୁଆ ପାଗ ଭଳି ଜଣାପଡ଼ିବ। ସୂର୍ଯ୍ୟକିରଣ ପ୍ରଖର ହେବ ନାହିଁ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ପ୍ରାତଃ ସମୟରେ ସତର୍କତା ଅବଲମ୍ବନ କରିବାକୁ ସୂଚନା ଜାରି କରାଯାଇଛି। ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ ଶୀତ ପ୍ରକୋପ ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ନୂଆବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଅତି ଭୀଷଣ ଥଣ୍ଡା ଅନୁଭୂତ ହେବ। ହାଡ଼ଭଙ୍ଗା ଶୀତରେ ଥରିବ ପୂରା ଓଡ଼ିଶା। ତା ସହ କୁହୁଡ଼ି ବିଭିନ୍ନ ଅଞ୍ଚଳକୁ ଆଚ୍ଛାଦିତ କରିବ। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ 25 ତାରିଖ ସକାଳଠାରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ସମ୍ବଲପୁର, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, ଅନୁଗୁଳ, କୋରାପୁଟ, କଳାହାଣ୍ଡି, ଭଦ୍ରକ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କେନ୍ଦ୍ରାପଡ଼ା ପ୍ରଭୃତି ଜିଲ୍ଲାରେ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 28 ତାରିଖ ସକାଳଠାରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, ଅନୁଗୁଳ, ଭଦ୍ରକ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବେ 5 ଦିନ ଧରି ଘନ କୁହୁଡ଼ି ନେଇ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ସମ୍ବଲପୁର ଜିଲ୍ଲାରେ ଯାନବାହନ ଚଳାଚଳ ଉପରେ ପରିବହନ ବିଭାଗ ଓ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଗତ କିଛି ଦିନ ହେଲା ସମ୍ବଲପୁର ଓ ଏହାର ଆଖପାଖ ଅଞ୍ଚଳ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି। ପାଣିପାଗ ବିଭାଗ ପକ୍ଷରୁ ଘନ କୁହୁଡ଼ି ପାଇଁ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ ହେଉଛି। ରାସ୍ତାଘାଟ ଦେଖାଯାଉ ନଥିବାରୁ ରାସ୍ତାଘାଟରେ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ପରିବହନ ସ୍କୁଲ ବସ୍ ବିଳମ୍ବରେ ସ୍କୁଲ ପହଞ୍ଚୁଥିବାରୁ ଛାତ୍ରୀଛାତ୍ରଙ୍କ ପାଠପଢ଼ା ବ୍ୟାଘାତ ହେଉଛି। ରାସ୍ତାରେ ଘନ କୁହୁଡ଼ି ପାଇଁ ଦୁର୍ଘଟଣାର ଆଶଙ୍କା ମଧ୍ୟ ବହୁ ଗୁଣରେ ବୃଦ୍ଧି ପାଇଛି। ତେବେ ଦୁର୍ଘଟଣା ରୋକିବା ଦିଗରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଆଞ୍ଚଳିକ ପରିବହନ ଅଧିକାରୀ ରାମଦାସ ଟୁଡୁ। ସେ କହିଛନ୍ତି, ସମ୍ବଲପୁର ସହର ସଂଲଗ୍ନ ସମସ୍ତ ଜାତୀୟ ଓ ରାଜ୍ୟ ରାଜପଥରେ ସମସ୍ତ ଯାନବାହନର ଗତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ପରାମର୍ଶ ଓ ଅନୁମୋଦନ ପୂର୍ବକ ରାଜପଥଗୁଡ଼ିକରେ ଯାନବାହନର ଘଣ୍ଟା ପ୍ରତି ବେଗ ସର୍ବାଧିକ 40ରୁ 50 ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜରାସ୍ତାରେ ବେଗ ନିୟନ୍ତ୍ରଣ ଓ ଏହାର ତଦାରଖ ପାଇଁ ରାତ୍ରି ଓ ଭୋର ସମୟରେ ରାସ୍ତା ଉପରେ ଯାନବାହନର ଗତି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ରାଜପଥଗୁଡ଼ିକର ବିଭିନ୍ନ ସ୍ଥାନରେ ଇଣ୍ଟରସେପ୍ଟର, ସିସି କ୍ୟାମେରା ଖଞ୍ଜାଯିବା ସହିତ ସ୍ୱତନ୍ତ୍ର ପ୍ରବର୍ତ୍ତନ ଦଳକୁ ନିୟୋଜିତ କରାଯାଇଛି। ସ୍ୱତନ୍ତ୍ର ପ୍ରବର୍ତ୍ତନ ଅଧିକାରୀ ଓ କର୍ମଚାରୀମାନେ ନିୟମ ଖିଲାପୀ ଗାଡ଼ି ଚାଳକ ଓ ମାଲିକଙ୍କଠାରୁ ଜରିମାନା ଆଦାୟ କରିବାର ବ୍ୟବସ୍ଥା କରାଯାଇଛି। ସେହିପରି ରାସ୍ତା କଡ଼ରେ ବେଆଇନ ପାର୍କିଂ କରୁଥିବା ଗାଡ଼ିଗୁଡ଼ିକର ଚାଲାଣ କଟାଯିବା ସହିତ ସ୍ଥଳ ବିଶେଷରେ ଗାଡ଼ିଗୁଡ଼ିକ ଜବତ ମଧ୍ୟ କରାଯାଉଛି। ତେବେ ଖରାପ ହୋଇ ଅଚଳାବସ୍ଥାରେ ରାସ୍ତା କଡ଼ରେ ରହିଥିବା ଯାନବାହନର ସତର୍କତା ଜନିତ ଦୃଶ୍ୟମାନ ସାଙ୍କେତିକ ଷ୍ଟିକର ଲଗାଇବାକୁ ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କୁ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ଆରଟିଓ ଟୁଡୁ। ଆମ୍ଭେ ଜଣାଇ ଦେଉଛୁ ଯେ ବର୍ତ୍ତମାନ ପିକନିକ୍ ସମୟ, ବିଶେଷ କରି ବଡ଼ଦିନ ଓ ନୂଆବର୍ଷ ଥିବାରୁ ହଜାର ହଜାର ସଂଖ୍ୟାରେ ଲୋକେ ପିକନିକ୍ କରିବାକୁ ଯାଉଛନ୍ତି। ରାସ୍ତାଘାଟ ସବୁଠି ଗାଡ଼ି ମଟର ଭିଡ଼ ଦେଖିବାକୁ ମିଳୁଛି। ଏପଟେ କୁହୁଡ଼ି ପାଗ ସମସ୍ୟା ସୃଷ୍ଟି କରୁଛି। ଯେଉଁମାନେ ପିକନିକ୍ କରିବାକୁ ଯାଉଛନ୍ତି ବା ପିକନିକ୍ କରିବାକୁ ଯିବେ, ସେମାନେ କୁହୁଡ଼ି ନେଇ ଯଥେଷ୍ଟ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବିଶେଷ କରି ସମ୍ବଲପୁର, ଜଗତସିଂହପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ, ଅନୁଗୁଳ, କୋରାପୁଟ, କଳାହାଣ୍ଡି, ଭଦ୍ରକ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ପ୍ରଭୃତି 16 ଜିଲ୍ଲାରେ 29 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଉଥିବାରୁ ଏହି ଜିଲ୍ଲାଗୁଡ଼ିକରେ ଯେଉଁମାନେ ପିକନିକ୍ କରିବେ, ସେମାନେ ଗାଡ଼ି ଚଲାଇଲା ବେଳେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବେ। ଜାନୁଆରୀ 1 ଯାଏଁ ଅତି ଭୀଷଣ ଶୀତ ହେବ। ଅପରପକ୍ଷେ ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 6.1 ଡିଗ୍ରୀ ସେଲସିୟସ୍ କୋରାପୁଟରେ ରହିବା ସହିତ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା। ସେହିପରି ସିମିଳିଗୁଡ଼ାରେ 6.6 ଡିଗ୍ରୀ, ଝାରସୁଗୁଡ଼ାରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ଜି ଉଦୟଗିରିରେ 8.7 ଡିଗ୍ରୀ, ନବରଙ୍ଗପୁରରେ 8.9 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ, କିରେଇରେ 9.3 ଡିଗ୍ରୀ ଏବଂ ବୌଦ୍ଧରେ 9.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ରେକର୍ଡ଼ କରାଯାଇଛି। ଭୀଷଣ ଥଣ୍ଡା ସହ କୁହୁଡ଼ି ଲାଗି ରହୁଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇ ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇ ସ୍ଥାନରେ ହାଲୁକାରୁ ମଧ୍ୟମ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ତେଣୁ କୌଣସି ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ନାହିଁ। ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସକାଳେ କୁହୁଡ଼ି ଯୋଗୁଁ ମେଘୁଆ ପାଗ ଭଳି ଜଣାପଡ଼ିବ। ଏବେ କେଉଁଠି କେତେ ତାପମାତ୍ରା ଥିଲା ଦେଖନ୍ତୁ। ନାଲି ରଙ୍ଗ ସଂଖ୍ୟା ସର୍ବୋଚ୍ଚ ତାପମାତ୍ରା, ନୀଳ ରଙ୍ଗ ସଂଖ୍ୟା ସର୍ବନିମ୍ନ ତାପମାତ୍ରା। 24 ତାରିଖରେ ରେକର୍ଡ଼ ହୋଇଥିବା ରିପୋର୍ଟ ଅନୁସାରେ ଓଡ଼ିଶାର କେଉଁଠି କେତେ ତାପମାତ୍ରା ଥିଲା ଦେଖାଉଛୁ। ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା 14.8 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ ସର୍ବନିମ୍ନ ତାପମାତ୍ରା ଥିଲା 15.2 ଡିଗ୍ରୀ ସେଲସିୟସ୍, କଟକରେ ସର୍ବନିମ୍ନ ତାପମାତ୍ରା ଥିଲା 13.4 ଡିଗ୍ରୀ ସେଲସିୟସ୍, ପାରାଦ୍ୱୀପରେ ସର୍ବନିମ୍ନ ତାପମାତ୍ରା ଥିଲା 15.1 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା 13.6 ଡିଗ୍ରୀ ସେଲସିୟସ୍, ଗୋପାଳପୁରରେ ସର୍ବନିମ୍ନ ତାପମାତ୍ରା ଥିଲା 15.9 ଡିଗ୍ରୀ ସେଲସିୟସ୍, ପୁରୀରେ ସର୍ବନିମ୍ନ ତାପମାତ୍ରା ଥିଲା 17.4 ଡିଗ୍ରୀ ସେଲସିୟସ୍, ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା ଥିଲା 10.6 ଡିଗ୍ରୀ ସେଲସିୟସ୍। ସେହିପରି ବାରିପଦାରେ ସର୍ବନିମ୍ନ ତାପମାତ୍ରା ଥିଲା 14, ଝାରସୁଗୁଡ଼ାରେ 6.8, କେନ୍ଦୁଝରରେ 11.4, ସମ୍ବଲପୁରରେ 12.1, ସୁନ୍ଦରଗଡ଼ରେ 10.2, ହୀରାକୁଦରେ 13, ଭବାନୀପାଟଣାରେ 10.5, ବଲାଙ୍ଗୀରରେ 11.6, କୋରାପୁଟରେ 6.1, ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା ଥିଲା 12.6, ମାଲକାନଗିରିରେ 12, ସୋନପୁରରେ 11.6, ଦାରିଙ୍ଗବାଡ଼ିରେ 7.5, ନୟାଗଡ଼ରେ 14, ବୌଦ୍ଧରେ 9.7, ଛତ୍ରପୁରରେ 15.8, ପାରଳାଖେମୁଣ୍ଡିରେ 12.4, ରାୟଗଡ଼ାରେ 10.6, ଭଦ୍ରକରେ 13.5, ଯାଜପୁରରେ 12.8, ଢେଙ୍କାନାଳରେ 12, ବରଗଡ଼ରେ 11, ଦେବଗଡ଼ରେ 12, ନୂଆପଡ଼ାରେ 11, ନବରଙ୍ଗପୁରରେ 8.9, ଖୋର୍ଦ୍ଧାରେ 12, ଜଗତସିଂହପୁରରେ 12, କେନ୍ଦ୍ରାପଡ଼ାରେ 12.2, ରାଉରକେଲାରେ 11.8 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ଥିଲା। ଏହା ଥିଲା ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଆପଣଙ୍କ ଅଞ୍ଚଳର ତାପମାତ୍ରାର ତାଜା ସ୍ଥିତି ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଉଲ୍ଲେଖ କରନ୍ତୁ।